ପୀୟୂଷ ଆସିବ ଯେତେବେଳେ ବଡ଼ ଆକାର ଆସିବ ଆଉ।
ଓଡ଼ିଆ ଫିଲ୍ମରେ ପୀୟୂଷ ଦେଖାଇବେ ଚଉଡ଼ା ଛାତି। ଯାତ୍ରା ଛାଡ଼ିଲେ ସତ, ହେଲେ ଅଭିନୟ ଛାଡ଼ିଲେନି। ଟଙ୍କା ଦେଇଦେଲେ ସତ, ହେଲେ ଗାଡ଼ି ଦେଇନାହାନ୍ତି। ପୀୟୂଷଙ୍କ ପାଇଁ କ'ଣ ସତରେ ଲାଇନ୍ ହୋଇ ରହିଛି ମାଳ ମାଳ ଫିଲ୍ମ କଣ୍ଟ୍ରାକ୍ଟ?
ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡ଼େ, ମୁଁ ନାଚିବା ପାଇଁ ମଧ୍ୟ ରାଜି।
ଦର୍ଶକ ବନ୍ଧୁ, ଏବେ ରଙ୍ଗୀନ ମଞ୍ଚ ନୁହେଁ, ଲାଇଟ୍-କ୍ୟାମେରା-ଆକ୍ସନରେ ପୀୟୂଷ କରିବେ ଖେଳ। କାହିଁକିନା ଅଲିଉଡ ସିନେମା ପ୍ରଯୋଜକ ଶ୍ରୀଧର ମାର୍ଥା ପୀୟୂଷଙ୍କୁ ନେଇ କହିଦେଇଛନ୍ତି ବଡ଼ କଥା। ପୀୟୂଷଙ୍କୁ ଓଡ଼ିଆ ସିନେମାରେ ପ୍ରଥମ ଚାନ୍ସ ଦେବେ ବୋଲି ସିଧା ସିଧା କହିଥିଲେ ଶ୍ରୀଧର ମାର୍ଥା, ଯାହାକୁ ନେଇ ଏବେ ପୀୟୂଷଙ୍କ ଓଡ଼ିଆ ଫିଲ୍ମରେ ୱାଇଲ୍ଡ ଏଣ୍ଟ୍ରି ହେବ ବୋଲି ଚର୍ଚ୍ଚା ହେଲାଣି। ଖାଲି ଚର୍ଚ୍ଚା ନୁହେଁ, ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ବି ରଜଠାରୁ କାମ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳିଲାଣି।
ଆଜି ବହୁତ ଦିନ ହେଲା ଡିସ୍କସନ୍ ଚାଲିଛି, ଆଉ ଆ ଭିତରେ ଏତିକି ଗୋଟେ ମୌକା ମୋତେ ମିଳିଛି, ମାନେ ଦେଖିବା ନିଶ୍ଚୟ ଗୋଟେ ଭଲ କାହାଣୀକି ନେଇକି ପୀୟୂଷ ଆସିବ ଯେତେବେଳେ ବଡ଼ ଆକାର ଆସିବ ଆଉ।
ହଁ ଆଜ୍ଞା, ଗତ କିଛି ଦିନ ହେବ ପୀୟୂଷଙ୍କର ଚାଲିଥିଲା ଶନିଦଶା। ଅଭିଯୋଗ ହେଉଥିଲା ପୀୟୂଷ ବିଭିନ୍ନ ଯାତ୍ରା ପାର୍ଟିଠାରୁ ଟଙ୍କା ନେଉଥିଲେ ହାଡ଼େ ହାଡ଼େ, ହେଲେ ମୁହଁ ଦେଖାଉଥିଲେ ଗୋଟିଏ ଆଡ଼େ, ଯାହାକୁ ନେଇ ଯାତ୍ରା ମାଲିକଙ୍କ ଭିତରେ ପୀୟୂଷଙ୍କୁ ନେଇ ଟଣା ଓଟରା ଚାଲୁଥିଲା। ହେଲେ ଏଇ କିଛି ଦିନ ତଳେ ଯାତ୍ରା ପାର୍ଟି ସହ ଚାଲିଥିବା ବିବାଦରେ ଯବନିକା ପକାଇଥିଲେ ପୀୟୂଷ। ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କର ଏକ ମିଟିଂ ଚାଲିଥିବା ବେଳେ ଏକ କାଳିଆ ରଙ୍ଗର ବ୍ୟାଗ୍ ଧରି ମିଟିଂରେ ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି କରିଥିଲେ ପୀୟୂଷ। ଆଉ ବ୍ୟାଗରେ ଥିଲା 1 କୋଟି 15 ଲକ୍ଷ ଟଙ୍କାର ଖଡ଼ଖଡ଼ିଆ ନୋଟ୍। ଦୁଇ ପାର୍ଟି ମାଲିକଙ୍କଠୁ ନେଇଥିବା 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ ପୀୟୂଷ। ଏହା ସହ ବର୍ଷକ ପାଇଁ ଯାତ୍ରାକୁ ଟା ଟା କହିଥିଲେ ପୀୟୂଷ। ହେଲେ ଦାମିକିଆ ଗାଡ଼ିଟିକୁ ନିଜ ପାଖରେ ରଖିବା ସହ ନିଜେ ତାର ଇଏମ୍ଆଇ ଭରିବେ ବୋଲି କହିଥିଲେ ପୀୟୂଷ। ବାସ୍, ପୀୟୂଷ ଯାତ୍ରା ଜଗତକୁ ଟା ଟା କହୁ କହୁ କିଛି ଘଣ୍ଟା ଭିତରେ ପୀୟୂଷକୁ ସିନେମାରେ ନେବାକୁ ସାମ୍ନାକୁ ଆସିଥିଲେ ଅଲିଉଡର ପ୍ରଯୋଜକ ଶ୍ରୀଧର ମାର୍ଥା।
ସାର୍ ମୋ ସାଙ୍ଗରେ କଥା ହେଇଥିଲେ। ଆଜି ସକାଳେ ବି ଆମର ଦେଖା ହେଇଥିଲା, ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ବି ମିଟିଂ ହେଇଥିଲା ସେ ବିଷୟରେ। ରଜ ପରେ ଆରମ୍ଭ ହେବ, ସେ ପ୍ରୋଜେକ୍ଟର ଆରମ୍ଭ ହେବ।
ତେବେ ଯାତ୍ରାକୁ ଗୋଟେ ବର୍ଷ ପାଇଁ ଅଲବିଦା କହିଛନ୍ତି ପୀୟୂଷ ସତ, ହେଲେ ଫିଲ୍ମରେ କିଭଳି କମାଲ ଦେଖେଇବେ ପୀୟୂଷ ଏବଂ ଯେଉଁ ରଜଠାରୁ ଆରମ୍ଭ ହେବାକୁ ଯାଉଥିବା ଫିଲ୍ମରେ କେଉଁ କ୍ୟାରେକ୍ଟରରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିବେ ପୀୟୂଷ, ତାକୁ ଦେଖିବାକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ନୃସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।